ପରବର୍ତ୍ତୀ ଖବରକୁ, ପ୍ରେମ ପାଇଁ ଟାୱାରରେ ଚଢ଼ିଲେ ଯୁବକ। ଆତ୍ମହତ୍ୟା ଉଦ୍ୟମ କରିବା ବେଳେ ତାଙ୍କୁ କାବୁ କରାଗଲା, ଉଦ୍ଧାର କଲା ଅଗ୍ନିଶମ ବିଭାଗର କର୍ମଚାରୀମାନେ। ତେବେ ମାଲକାନଗିରି ଜିଲ୍ଲା ପଡ଼ିଆ ଥାନା ଅନ୍ତର୍ଗତ ସିଙ୍ଗରାଜକୁଣ୍ଡା ଗାଁର ମୋବାଇଲ ଟାୱାରରେ ଇଏ ଯୁବକ ଜଣକ ଚଢ଼ିଥିଲେ, ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। ଦୀର୍ଘ ସମୟ କସରତ କରିବା ପରେ ଯୁବକଙ୍କୁ ଟାୱାରରୁ ଓହ୍ଲାଇବାରେ ସଫଳ ହୋଇଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀମାନେ। ତେବେ କୁହାଯାଉଛି ଯେ ଇଏ ପ୍ରେମ ପାଇଁ ଆତ୍ମହତ୍ୟା କରିବା ପାଇଁ ଏଭଳି ଉଦ୍ୟମ କରିଥିବା ଯୁବକ ଜଣକ ଆଡ଼ମା ମାଡ଼କାମ ବୋଲି ଜଣାପଡ଼ିଛି। ପ୍ରେମ ପାଇଁ ସେ ଏଭଳି ଭାବରେ ଜୀବନ ହାରିବା ପାଇଁ ମୋବାଇଲ ଟାୱାର ଉପରେ ଚଢ଼ିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ପରବର୍ତ୍ତୀ ସମୟରେ ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ସୁସ୍ଥ ଭାବରେ ତାଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ରହିଛି।